ଡିଷ୍ଟ୍ରିକ୍ଟ ଆପଣଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଆସିଥିଲେ?
ନାଇଁ।
रुको जरा, सबर करो।
ସାର୍, ନମସ୍କାର।
ନମସ୍କାର।
ଫାର୍ଷ୍ଟ ଅଫ୍ ଅଲ୍ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। sir, ମୋତେ କହିବେ କି ଆମ ଏରିଆରେ ଆସିଲା ପରେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଛି, ମୋତେ ଟିକେ କହିବେ ସାର୍?
Thank you so much. ଏକ୍ସପିରିଏନ୍ସ କହିହେବ ନାହିଁ, ଆଉ ସେଇଥିପାଇଁ ମୁଁ ଚଷମା ଲଗେଇଛି। ହୁଏତ ଯଦି ମୁଁ ଚଷମା କାଢ଼ିଦେବି, କାନ୍ଦି ପକେଇବି।
ଏତେ ଦୁଃଖ ଦବୁ ରେ କାଳିଆ।
ଏତେ ଭଲ ପାଇବା ଆମକୁ ଏ ଏରିଆରେ ମିଳିଛି, ଆମକୁ ଆଉ କେଉଁଠି ବି ମିଳିନଥିଲା ଯେତିକି ଭଲ ପାଇବା, ଯେଉଁ ହିସାବରେ ଆପଣମାନେ welcome କଲେ। ଆଣ୍ଡ ଯେଉଁ ହିସାବରେ ମୋତେ ଆଜି ଭଲ ପାଇବା ମିଳିଛି, ସ୍ନେହ ଶ୍ରଦ୍ଧା ମିଳିଛି, ଆମେ ହୁଏତ ଆଉ କେଉଁଠି ପାଇନଥିଲୁ, ମେ ବି ଆଉ କେଉଁଠି ନ ପାଇପାରୁ, ଆଣ୍ଡ ହୁଏତ ତାକୁ ଆମେ ଜୀବନ ସାରା କେବେ ବି ଭୁଲି ପାରିବୁ ନାହିଁ। ବହୁତ ଭଲ ଲାଗିଲା। ଆଉ ଆମେ ଆରଥର ତମେ ଡାକି ନ ଡାକ, ଇନଭାଇଟ୍ କର କି ନ କର, ଆମେ 100% ଆସିବୁ।
ଓକେ, ସାର୍ଙ୍କ ପାଇଁ ତାଳି ଟିକେ ହେଇଯାଉ। ଯାହା ହଉ, ଯେତିକି ଭଲ ପାଇବା ସାର୍ଙ୍କ।
ଗୋଟେ କୁନି ପିଲା ଏଇଖିଣା ଆଣିକି ଚକୋଲେଟ୍ ଦେଇକିରି ଗଲେ, ଦେଖ।
ଓକେ ସାର୍, ଏଇ ସ୍ମୃତିଟା କେବେ ଭୁଲିବେନି।
ଏ ଦେଖ ବାବୁ, ବାବୁଙ୍କୁ ଦେଖ, ଦେଖ, ଏ ବାବୁଙ୍କୁ ଟିକେ କ୍ୟାମେରା ଦେଖାଅ।
ଓକେ।
ଇଏ ଭଲ ପାଇବା ଭୁଲି ହେବ ନାହିଁ।
ଓକେ, ହଉ, ଏପଟେ ଫୋକସ୍। ହଁ ସାର୍, ଆକ୍ଚୁଆଲି ଆମ ଗଜପତି ପାଇଁ ଆପଣ ମାନେ ଗଜପତି ଡିଷ୍ଟ୍ରିକ୍ଟ ଆପଣଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଆସିଥିଲେ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆଉ ବହୁତ ଭଲ ବି ଲାଗିଲା। ଫାର୍ଷ୍ଟ ଟାଇମ୍।
ଭଲ ଲାଗିଲା। ଆପଣ କେତେ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ଅଛି ଏଠି ଫେମସ୍?
ମୁଁ ଜାଣିଛି, କିନ୍ତୁ ବୁଲି ନାହିଁ।
ଯେମିତି ଚିରାଙ୍ଗ।
ଯଦି ବୁଲେଇ ନେବ, ଚାଲନ୍ତୁ।
ସାର୍, ବୁଲିବେ ନା 17 ମାସେ ଲାଗିଯିବ, ଆପଣ କଭର କରିପାରିବେନି।
ମୁଁ ଜାଣିଛି ବହୁତ ଭଲ ଭଲ ପ୍ଲେସ୍ ଅଛି ଆଣ୍ଡ ଗଜପତିର ବହୁତ ଭଲ ଭଲ ପ୍ଲେସ୍ ସହିତ ଲୋକମାନେ ବି ବହୁତ ଭଲ। ଆଉ ଗୋଟେ କଥା କହୁଛି, ମାନେ ଗଜପତି ଜିଲ୍ଲାର ସମସ୍ତଙ୍କୁ, କ'ଣ ତମମାନେ ଆମ୍ବ ଖାଅ ନା କିରେ? ଖାଉଛ ନା ନାଇଁ? ମିଛ କହୁଛ ବୋଧେ। କାଲି ଆମେ ଓହ୍ଲେଇଲୁ, ଶୁଣ, କାଲି ଆମେ ଓହ୍ଲେଇଲୁ ବସ୍ରୁ।
ସାର୍, ଏବେ ତା ସିଜନଟା।
ଓହ୍ଲେଇଲା ପରେ ଆମେ ଜଷ୍ଟ 400 ମିଟର ଯାଇଛୁ, ତମର ଯେଉଁ ମହେନ୍ଦ୍ରଗଡ଼ ଯେଉଁ ଅଛି ମହେନ୍ଦ୍ରଗଡ଼ କଲୋନୀ ବା ଯେଉଁ ଯାହା ବି ଛକ ବା ଯେଉଁଠି ଅଛି, ସେଠି ଏତେ ଆମ୍ବ ଆଉ ମାନେ ପଣସ ହେଇଛି, ଆମେ 2ଟା ବ୍ୟାଗ୍ ଫୁଲ୍ କରୁଛୁ ଆମ୍ବର, ମାନେ ଗଳି ପଡ଼ିଛି ସବୁ।
କଲୋନୀ,
ଆମକୁ ସବୁ ତମେ ଖାଉ ନାହିଁ ଯଦି ହେଲେ ଆମକୁ ଦେଇଦିଅ, ଆମକୁ ହେଲେ ଦେଇଦିଅ ଯଦି ଆମ୍ବ ନ ଖାଉଛ।
ଆମ୍ବ ଗୁଡ଼ା ରୁମ୍ରୁ ନେଇକି ଆସ।
ବହୁତ ଆମେ ମାନେ 2ଟା ବ୍ୟାଗ ଫୁଲ୍ ତାକୁ ନେଇକିରି ଆମେ ରଖିଛୁ, ନେଇକିରି ଗଲେ ଘରେ ଖାଇବୁ। ଆମେ ତ ସେଠି କିଣୁଛୁ 100 ଟଙ୍କା 150 ଟଙ୍କା ଦେଇକିରି। ଅଖାଇ ନେଇ ପଳେଇ ଆସିଥାନ୍ତା, ଦେଇଦଉ, ମୁଁ ନେଇଯିବି ଗାଡ଼ିରେ ପକେଇ।
ହଉ, ଯାହା ବି ହଉ, ଆମ ସାର୍
ଗଛ ଦେଇଦବ, ଗଛକୁ କିନ୍ତୁ ଟେକି ନେଇ ହନୁମାନ ମୁଁ। ହଁ।
ଏଥିରୁ ପ୍ରମାଣିତ ହେଲା ଆମ ସାର୍ଙ୍କୁ ବହୁତ ମାନେ ଆମ୍ବ ବହୁତ ପସନ୍ଦ ହେଉଥିବ ନା?
ଆମ୍ବ ପସନ୍ଦ, ସବୁ ତମର ମାନେ ଏଇ ଏରିଆର ଲୋକମାନେ ବି ବହୁତ ପସନ୍ଦ।
Thank you sir, thank you so much. କାହିଁକି ନା ଆପଣଙ୍କ ଏଇ ପଜିଟିଭ୍ ଫିଡ଼ବ୍ୟାକ୍ଟା ଆମକୁ ଦରକାର ଥିଲା, ସେଇଟା ବି ଆମେ ୱେଟ୍ରେ ଥିଲୁ।
ସ୍ପେଶାଲ ତମେ ବି ବହୁତ ପସନ୍ଦ।
ଯାହା ବି ହଉ, ଆପଣଙ୍କ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା ସାର୍। ଆକ୍ଚୁଆଲି ଆପଣ।